ରାଜଧାନୀରେ ପଥୋତ୍ସବର ମଜା। ନାଚ ଗୀତ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ରାଜଧାନୀବାସୀ। ସକାଳ 6ଟାରୁ ଆରମ୍ଭ ହୋଇଥିବା ପଥୋତ୍ସବ 9:30 ପର୍ଯ୍ୟନ୍ତ ଚାଲିବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ନନ୍ଷ୍ଟପ୍ ମଜା କରିଛନ୍ତି ଭୁବନେଶ୍ୱର ବାସିନ୍ଦା। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
একটা সময় তোরে আমার সবই ভাবিতাম, তোরে মন পিঞ্জরে।
ମାତ୍ରାରେ କାରଣ ଆସିଯାଇଛନ୍ତି ଏଠି ଉତ୍ସବ ବନାଉଛନ୍ତି ବଡ଼ଦିନ ପାଇଁ ଲୋକମାନେ। ଆଜି ଆଗାମୀ ଦିନରେ ଯେଉଁ ବଡ଼ଦିନ ଆସୁଛି, ସେ ଉପଲକ୍ଷେ ଆଜି ପଥ ଉତ୍ସବ। ସମସ୍ତେ ଟିକେ ମେରି ଖ୍ରୀଷ୍ଟମାସ। ଆଜି ସମସ୍ତେ ଟୋପି ଚକୋଲେଟ୍ ବାଣ୍ଟୁଛନ୍ତି ଏବଂ ଲୋକମାନଙ୍କର ଭିତରେ ଗୋଟେ ସକାଳୁ ଶୀତୁଆ ସକାଳରେ ଲୋକମାନେ ଆସୁଛନ୍ତି ଯେ ନିଜେ ସୁସ୍ଥତା ରହିବା ସହିତ ଅନ୍ୟକୁ ସୁସ୍ଥ ବାଣ୍ଟିବା ପାଇଁ।
ନିଶ୍ଚିତ ଭାବରେ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ତିନୋଟି ପରେ, ଆଗ ତିନୋଟି ପରେ ଆମେ ଯେଉଁ ନିଷ୍ପତ୍ତି କରିଥିଲେ ଯେ ପଥ ଉତ୍ସବକୁ ପୁଣି ଚାଲୁ ରଖିବା, ସେ ନିଷ୍ପତ୍ତି ଠିକ୍ ହେଇଛି।
ଆଉ ନୂଆ ବର୍ଷରେ ନୂତନ ମନରେ ପ୍ରଫୁଲ୍ଲିତ ହୋଇ ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଆମେ ସମସ୍ତେ ଏନ୍ଜୟ କରିବା। ଭୁବନେଶ୍ୱର ସ୍ମାର୍ଟ ସିଟିର ଆମେ ସ୍ମାର୍ଟ ପିଲା ହେଇକି ଦେଖେ।
ମୁଁ ତ ବହୁତ ଏନ୍ଜୟ କରିଛି। ମୁଁ ଭାବୁଛି କି ଆଉ କ'ଣ କ'ଣ ହବ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏଠି ଆଉ କ'ଣ କ'ଣ ଦେଖନ୍ତୁ, ବହୁତ ଭଲରେ।